ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଜାତୀୟ ପକ୍ଷୀ କବିତାଟି ଆଗରୁ ଆବୃତ୍ତି କରିଥିଲେ, ତାର ଅର୍ଥ ମଧ୍ୟ ବୁଝିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ତୁମେ ଯଦି ଭିଡ଼ିଓରେ ନୂଆ ହେଇଥାଅ, ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଆଉ ତୁମର ଯଦି ଅନ୍ୟ କିଛି ବିଷୟର କ୍ୱେଶ୍ଚନ୍ ଦରକାର ଥିବ, ତାହେଲେ ତୁମେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଏବେ ଆମେ ଆରମ୍ଭ କରିବା। ନିମ୍ନରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। କବିତାକୁ ଆଧାର କରି ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦିଅ। ଏବେ ଆରମ୍ଭ କରିବା। କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ କୁହାଯାଇଛି? ଉତ୍ତର ହେବ ମୟୂର। ଭାରତର ଗୁଣ, ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଛି? ଆମ ଜାତୀୟ ପକ୍ଷୀ ଅର୍ଥାତ୍ ମୟୂର ପାଖରେ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଏହି ପଙ୍କ୍ତିଟିରେ କେଉଁ ଋତୁର କଥା କୁହାଯାଇଛି? ଆକାଶରେ ଜଳଦ ମେଳା ବସେ ବା ମେଘର ମେଳା ବସେ କେଉଁ ଋତୁରେ? ବର୍ଷା ଋତୁରେ। ଆସ ଆମେ ମେଳ କରିବା ବା ସ୍ତମ୍ଭ ମିଳନ କରିବା। ପ୍ରଥମେ ଦେଖିବା କେଉଁ ପଙ୍କ୍ତି ସହିତ ତାର ଭାବାର୍ଥ କ'ଣ। ପ୍ରଥମେ ପ୍ରଶ୍ନଟି ଦେଇଛି, ତାପରେ ଉତ୍ତରଟି ଏଠି ଦିଆଯାଇଛି। ଦେଖ, ଶତ ସୁଷମାକୁ ଯାଉଛି ବଳି। ୟାର ଉତ୍ତର ହେଉଛି ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ମାନେ ଏଇ ପଙ୍କ୍ତିଟିର ଭାବାର୍ଥ ହେଉଛି ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ସୁଢଳ ନୟନେ ଜିମୂତ ଦେଖି, ଏଠି ଏହାର ଉତ୍ତର ହେବ ଢଳ ଢଳ ଆଖିରେ ମେଘକୁ ଦେଖିବା। ଜିମୂତ ଅର୍ଥାତ୍ ମେଘ, ସୁଢଳ ମାନେ ଢଳ ଢଳ ଆଖିରେ ମେଘକୁ ଚାହିଁବା। ଆକାଶେ ବସିଲା ଜଳଦ ମେଳା ଅର୍ଥାତ୍ ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବା। ତାପରେ ଆସିଲା ଖୋଜେ ବିନାଶିବ ଅରାତି ବଳେ, ଅର୍ଥାତ୍ ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ଛନ ଛନ ମନେ କଳାପ ଟେକି, ଉଚ୍ଛନ ମନରେ କଳାପ ମାନେ ହେଉଛି ପୁଚ୍ଛକୁ ଟେକିବା। କିଏ ଟେକେ ପୁଚ୍ଛକୁ? ନା ମୟୂର ଟେକେ। ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି। ସେଗୁଡ଼ିକ ବାଛି ବୁଛି ବର୍ଷା ମୟୂର ସହ ଯୋଡ଼ିବା। ଏପଟେ ଦେଇଛି ଦେଖ, ବର୍ଷାର ଚିତ୍ର ଦେଇଛି, ଏପଟେ ମୟୂରର ଚିତ୍ର ଦେଇଛି। ଅଶନି ସ୍ୱନ କାହା ସହିତ ସମ୍ପର୍କ ଏହାର ଅଛି? ବର୍ଷା ସହିତ ସମ୍ପର୍କ ଅଛି। ସେଭଳି ସୁଢଳ ନୟନ ମୟୂର ସହିତ, ଛନ ଛନ କଳାପ କାହାର? ମୟୂର ସହିତ। ଜଳଦ ମେଳା ମେଘ। ସେମିତି ଶୀତଳ ସମୀର ସେ ମେଘ ସହିତ ବା ବର୍ଷା ସହିତ। ସୁମଞ୍ଜୁଳ ଚୂଳ ମୟୂର ସହିତ। କଦମ୍ବ କୁସୁମ ବର୍ଷା ଋତୁ ସହିତ। ସୁନୀଳ ଗ୍ରୀବା ଏଇଟା କାହାର? ମୟୂର ସହିତ। ସବୁଜ କେଦାର ଏଇଟା ହେବ ବର୍ଷା ସହିତ। ଚତୁରପଣ, ଚତୁର କାହାର? ଚତୁରପଣ ହେଉଛି ମୟୂରର। ତାପରେ ଆସିଲା ପଦ୍ୟାଂଶର ଆଲୋଚନା କରିବା। ଆସ ପଦ୍ୟଟିକୁ ଆଉ ଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା। ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେଗୁଡ଼ିକ ଖାତାରେ ମଧ୍ୟ ଲେଖିବା। କ ନମ୍ବର ପ୍ରଶ୍ନ ଆସିଲା, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ଆକାଶରେ ମେଘର ମେଳା ଦେଖି ମୟୂର ନାଚିବାରେ ଲାଗେ। ନିଜର ସୁମଞ୍ଜୁଳ ଚୂଳକୁ ଦୋଳାୟମାନ କରି, ପୁଚ୍ଛକୁ ଟେକି, ଛବିଳ ଛାତିକୁ ଫୁଲାଇ, ସୁନୀଳ ଗ୍ରୀବାକୁ ଧୀରେ ଧୀରେ ଟେକି ନୃତ୍ୟ କରିଛି। ବଜ୍ରର ଶବ୍ଦ ଶୁଣି କୋଇଲି ବା ବଜ୍ରପାତର ଶବ୍ଦ ଶୁଣି କୋଇଲି, ଶୁଆ, ଶାରୀ ପ୍ରଭୃତି ନୀରବ ହୋଇଯାଇଛନ୍ତି। କିନ୍ତୁ ସେହି ଶବ୍ଦ ମୟୂରର କାନରେ ବାଜିବାରୁ ସେ କ'ଣ କରିଛି ନା ନିଜର ସୁମଧୁର ଷଡ଼ଜ ସ୍ୱରରେ ଗୀତ ରଚନା କରିଛି ଆଉ ଆବେଗରେ ସ୍ୱାଗତ ଗୀତିକା ଗାଇ ଉଠିଛି। ତାପରେ ଆସିଲା ଖ ନମ୍ବର, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ମୟୂରର ରୂପ ଯେପରି ସୁନ୍ଦର, ଗୁଣ ମଧ୍ୟ ସେପରି ସରସ। ତାର ରୂପ, ଗୁଣ, ରାଜକୀୟ ଠାଣି ସାଧୁ ଲୋକଙ୍କ ପାଖରେ ପ୍ରାଣରେ ଆନନ୍ଦ ଭରିଦିଏ ସିନା, କିନ୍ତୁ ଖଳ ଲୋକଙ୍କ ମନରେ ଭୟ ସଞ୍ଚାର କରେ। ବଡ଼ପଣକୁ ପ୍ରଦର୍ଶନ ସେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏଠି ସେ କ'ଣ କରେ ନା ତା ବଡ଼ ବଡ଼କୁ ପ୍ରଦର୍ଶନ କରେ। କାହା ପାଖରେ? ଖଳ ଲୋକଙ୍କ ପାଖରେ। ସେ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ତାର ରାଜକୀୟ ଠାଣି କି ସୁନ୍ଦର ଅଟେ। ସେଥିପାଇଁ ତ ତାକୁ ଆମ ଦେଶ ଜାତୀୟ ପକ୍ଷୀର ମାନ୍ୟତା ପ୍ରଦାନ କରିଛି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଏହାର ଅର୍ଥ ହେଉଛି ମୟୂରର ନୃତ୍ୟ ଦେଖି ଆକାଶରୁ ମେଘ ଜଳବର୍ଷା କଲା। ତାକୁ ପାନ କରି ମୟୂର ସମସ୍ତଙ୍କୁ ଖୁସିରେ ଚାହିଁଲା। ଅଳ୍ପ ସମୟ ପାଇଁ ଅଟକି ଯାଇ ସେ ପୁଣି ବୀର ପରି ନିଜର ଗତି ଆରମ୍ଭ କରିଦେଲା, ଅର୍ଥାତ୍ ନିଜର ନୃତ୍ୟ ଆରମ୍ଭ କରିଦେଲା। ଚତୁରପଣରେ ନୃତ୍ୟ ଛଳରେ ସେ ନିଜର ଶତ୍ରୁମାନଙ୍କୁ ମାରିବା ପାଇଁ ଖୋଜିବାରେ ଲାଗିଲା। ତାର ଛାଇକୁ ଦେଖି ବିଷଧର ସର୍ପମାନେ ଯିଏ ଯେଉଁଠି ଥିଲେ କେଉଁଆଡ଼େ ଯାଇ ଲୁଚିଗଲେ। ଏବେ ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତଳେ କିଛି କବିତାଂଶ ରହିଅଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ଉତ୍ତର ଦିଅ। ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇଲା, ଅର୍ଥାତ୍ କିଏ କାହାକୁ ଆବେଗରେ ଅନାଇଲା, କିଏ କାହାକୁ ସ୍ୱାଗତ କଲା? ଏଠାରେ ମୟୂର ମେଘକୁ ଆବେଗରେ ଅନାଇଲା ଆବେଗ ଭରା ନୟନରେ। ତାପରେ ଆଉ ମୟୂର ଘନ ବା କଳା ମେଘକୁ ସ୍ୱାଗତ କଲା। ଖଳ ଜୀବମନି ଆଣେ ସେ ଭୀତି, ଦେଖାଏ ତା ଆଗେ ବଢ଼ିମା ରୀତି। ଏଠାରେ କବି କାହିଁକି ଏକଥା କହିଛନ୍ତି? ମୟୂର ବିଷଧର ସାପକୁ ମାରି ଖାଇଦିଏ, ମାତ୍ର ଅନ୍ୟ ସାଧୁ ସ୍ୱଭାବର ପ୍ରାଣୀଙ୍କୁ ଆନନ୍ଦ ଦେଇଥାଏ। ତେଣୁ ଖଳଜୀବ ବିଷଧର ପ୍ରାଣୀଙ୍କର ମନରେ ସେ କ'ଣ କରେ? ଭୟ ସୃଷ୍ଟି କରେ ଆଉ ସେମାନଙ୍କ ଆଗରେ ଆପଣାର ବଡ଼ପଣକୁ ଦେଖାଇଥାଏ। କବି ମୟୂରଠାରେ ଯେଉଁ ରାଜକୀୟ ଠାଣି ରହିଛି, ତାହାକୁ ପ୍ରକାଶ କରିବା ପାଇଁ ଏଇ କଥାଟି କହିଛନ୍ତି। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେବ, ମୟୂରଠାରେ ସମସ୍ତ ସୁଗୁଣ ଯଥା ସାହସ, ଶକ୍ତି, ମୈତ୍ରୀ ଏବଂ ନୃତ୍ୟ, ଗୀତ ଆଦି ପ୍ରତିଭା ଦେଖାଯାଇଥାଏ। ତେଣୁ ମୟୂରକୁ ଭାରତର ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି ବୋଲି କବି ଏଠି କହିଛନ୍ତି। ଅନୁମାନ ଓ କଳ୍ପନାରୁ ନିଜ ଦଳରେ ବସି ଆମେ ଏଇଟା ଦଳଗତ ଆଲୋଚନା କରି ଲେଖିବା। ନିଜ ଦଳରେ ବସି ଆଲୋଚନା କର। ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ମୟୂର ହେଉଛି ରୂପରେ ସୁକୁମାର ଆଉ ଗୁଣରେ ସରସ ଅଟେ। ସେ ସାଧୁଜନ ପ୍ରାଣରେ ହରଷ ଭରିଦେବା ସହିତ ଖଳଜୀବଙ୍କ ମନରେ ଭୟ ସଞ୍ଚାର କରେ, ତା ଉପରେ ନିଜର ବଡ଼ପଣ ଦେଖାଇଥାଏ। ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଭାରତର ଯେତେ ଗୁଣକୁ ନେଇ ଆମେ ଗର୍ବ କରୁ, ତାହା ସବୁ ମୟୂର ପାଖରେ ଠୁଳ ହୋଇଛି। ସାହସ, ଶକ୍ତି ଓ ମୈତ୍ରୀ ପରି ସମ୍ପଦରେ ସେ ଭରପୁର। ଦ୍ରୁତ ଓ ଗୀତର ନୃତ୍ୟ ଓ ଗୀତର ଅତୁଳ ବିଭବ ତା ପାଖରେ ପୂରି ରହିଛି। ସେଥିପାଇଁ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ପ୍ରଦାନ କରାଯାଇଛି। ତାପରେ ଗ ନମ୍ବର ପ୍ରଶ୍ନ ଆସିଲା, ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ଆକାଶରେ ନୂଆ ମେଘକୁ ଦେଖି ମୟୂର ଆପଣାର ବା ନିଜର ସୁନୀଳ ଗ୍ରୀବାକୁ ଧୀରେ ଢଳାଇ ସୁମଞ୍ଜୁଳ ଚୂଳକୁ ନଚାଇ ଦେଲା। ଛନ ଛନ ମନରେ ନିଜର ପୁଚ୍ଛକୁ ଟେକି ଛବିଳ ଛାତିକୁ ଫୁଲାଇ ଦେଇ ନାଚ କଲା। ଘ ନମ୍ବର ପ୍ରଶ୍ନ ଦେଖିବା, ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ମୟୂରର ବୀରଦର୍ପ ଦେଖି ବିଷଧର ସାପ, ଅନିଷ୍ଟକାରୀ ଜୀବମାନେ ଲୁଚିଗଲେ। ଯଦି ତୁମେ ମୟୂରର ଭାଷା ବୁଝିପାରିଥାନ୍ତ, ତେବେ ତା ସହ କ'ଣ କଥା ହେଇଥାନ୍ତ? ଏଠି ତମେ ତୁମର ନିଜର ମତାମତ ଲେଖିପାର, ନହେଲେ ଏମିତି ବି ଲେଖିପାର, ମୁଁ ତାର ଭାଷା ଯଦି ବୁଝିପାରିଥାନ୍ତି, ତାକୁ ପ୍ରଥମେ ପଚାରନ୍ତି, ତୁମେ ଏଡ଼େ ସୁନ୍ଦର ନାଚ କେଉଁଠାରୁ ଶିଖିଲ? ଏମିତିକା ମଧୁର ସ୍ୱରରେ ଗୀତ ଗାଇବା ତୁମକୁ କିଏ ଶିଖେଇଲା? ଏଇ ବୀରଠାଣି ତୁମେ କେଉଁଠୁ ପାଇଲ? ପିଲାମାନେ, ଏଠି ତୁମେ ନିଜର ମତାମତ ଲେଖିବ। ନିଶ୍ଚିତ ଭାବରେ ତୁମ ମନରୁ ଚିନ୍ତା କରିବ କି ଯଦି ତୁମେ ମୟୂର ସହିତ କଥା ହେଇପାରିଥାନ୍ତ, ତାହେଲେ ତୁମେ କ'ଣ ତାକୁ ପଚାରିଥାନ୍ତ। ତାପରେ ଦେଖ, ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀଳ ଆକାଶୁ ଘନ। ପି ତାହା ସୁଖେ ଚାହିଁଲା ମୟୂର ସଜଳ ମୁଖେ। ରେଖାଙ୍କିତ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ, ନାଚିଲା ଆଉ ଚାହିଁଲା। ଏ ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂରର ନାଚିବା ଓ ଚାହିଁବା କାର୍ଯ୍ୟ ସୂଚିତ ହେଉଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ'ଣ କୁହାଗଲା? ଯଦି କିଛି ଗୋଟେ କାର୍ଯ୍ୟ ହେଉଛି, ତାହେଲେ ସେ ପଦଟାକୁ କୁହାଯାଏ କ୍ରିୟାପଦ ବୋଲି। ଏହି କବିତାରେ ଏହିପରି ଆଉ କେତେକ କ୍ରିୟାପଦ, ମାନେ କିଛି କାମ କରୁଥିବାର ସୂଚାଉଛି, ସେଗୁଡ଼ିକ ଖୋଜି ବାହାର କର। ଯେମିତିକି ବସିଲା, ରଚିଲା, ଶୋହୁଛି, ଯାଉଛି, ଦେଇଛି। ରଚିଲା, ଉଠିଲା, ଶୁଣ, ଦିଅ, ଭରୁ, ନିଭିଯାଉ, ନାଚିଲା, ଯାଉ, ଝରାଇଲା, ଆରମ୍ଭିଲା, ଚାହିଁଲା, ବିନାଶିବ, ଆଣେ, ଲୁଚିଲେ, ଦେଖାଏ, ହୋଇଛି ଇତ୍ୟାଦି।
ନାମ ଓ ଗୁଣ ସଂଯୁକ୍ତ ପଦାବଳୀ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି ନାମ, ତା ପୂର୍ବରୁ ବସିଥିବା ସୁନୀଳ ଶବ୍ଦଟି ହେଉଛି ତାର ଗୁଣ। ଏହିପରି କବିତାରୁ ନାମ ଓ ଗୁଣ ସଂଯୋଜିତ ପଦଗୁଡ଼ିକୁ ବାଛ ଆଉ ସେଗୁଡ଼ିକୁ ଖାତାରେ ଟିପିକି ଲେଖ। ଯେମିତିକି ଶୀତଳ ସମୀର, ସୁମଞ୍ଜୁଳ ଚୂଳ, ସୁଢଳ ନୟନ, ଛନ ଛନ ମନ, ଛବିଳ ଛାତି, ସବୁଜ ଶସ୍ୟ, ଅଥୟ ମନ ଇତ୍ୟାଦି। ଶବ୍ଦ ଓ ଅର୍ଥର ଖେଳ ଦେଖିବା। ଚଢ଼େଇ ଥଣ୍ଟରେ ଶବଦ ରହିଛି, ପଞ୍ଜୁରୀ ଭିତରେ ଅର୍ଥ, ଶବଦ ସହିତ ଅର୍ଥକୁ ମିଳ, ଶ୍ରମ ହେବ ନାହିଁ ବ୍ୟର୍ଥ। ସମୀର, ସମୀର ଜୀବନ ଆଉ ସମୀରଣ, ବିହଙ୍ଗମ, ଖଗ ଦ୍ୱିଜ, ଅରାତି ଐରି ଆଉ ଶତ୍ରୁ, ଅଣନି ବଜ୍ର ଆଉ ଘଡ଼ଘଡ଼ି, କୁସୁମ ପୁଷ୍ପ ଫୁଲ, ଜଳଦ ଜିମୂତ ଆଉ ଘନ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ, ଶିହରଇ ମହି ଶୀତଳ ସମୀର ଯାଉଛି ବହି। କବିତାଟିର ଏହା ହେଉଛି ପ୍ରଥମ ପଦ। ଏହି ପଦଟିରେ ବର୍ଷାର ଆଗମନ କଥା ବର୍ଣ୍ଣନା କରାଯାଇଛି। ଆଉ ସେହିଭଳି କବିତାରେ ମୟୂରର ବର୍ଣ୍ଣନା, ତାର ରୂପ ଗୁଣକୁ ବର୍ଣ୍ଣନା, ମୟୂରର ବର୍ଣ୍ଣନା, ତାର ରୂପ ଗୁଣର ବର୍ଣ୍ଣନା ରହିଛି। ତାହା ଖୋଜି, ମାନେ ଯେଉଁ ଯେଉଁ ପଦରେ ମୟୂରର ରୂପ ଗୁଣକୁ ବର୍ଣ୍ଣନା କରାଯାଇଛି, ସେଇ ପଦକୁ ତୁମେ ଖୋଜିକି ବାହାର କର। ଯେମିତିକି ଫାର୍ଷ୍ଟ ମୟୂରର ବର୍ଣ୍ଣନା କରାହେଇଛି କେଉଁଠି ନା, ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜିମୂତେ ଦେଖି, ଛନ ଛନ ମନେ କଳାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାପରେ ତାର ରୂପର ବର୍ଣ୍ଣନା କେମିତି କରାହେଇଛି? ଖେଳାଇ ଦେଲେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଛରୁ ତାହାର ଆସେ ଚମକି, ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ସେମିତି ତା ଗୁଣର ବର୍ଣ୍ଣନା କରାଯାଇଛି କେଉଁ ପଦରେ? ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣୀ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଢ଼ିମା ରୀତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ପିଲାମାନେ, ଏଗୁଡ଼ିକୁ ଲେଖିବାକୁ ହେଲେ ତାର ରୂପ, ଗୁଣ ଆଉ ମୟୂରର ବର୍ଣ୍ଣନା ଏସବୁ ତୁମକୁ ଯଦି ଲେଖିବାକୁ ପଡ଼ିବ କେଉଁ ପଦରେ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମକୁ କବିତାଟି ପୁରା ଶିଖିବାକୁ ପଡ଼ିବ। ତେଣୁକରି ତୁମର ବହିରେ ଯେତିକି ବି କବିତା ଅଛି, ତୁମେ ତାକୁ ପ୍ରଥମେ ସବୁ ଶିଖିବ। କବିତା ଗୁଡ଼ିକ ଶିଖିଲେ ତୁମେ କ'ଣ କରିପାରିବ ନା ପାଦ ପୂରଣ କରିପାରିବ। ଏଇଭଳି କିଛି ଯଦି ପ୍ରଶ୍ନ ରୂପକୁ ଗୁଣକୁ ବର୍ଣ୍ଣନା କରିବା ପାଇଁ, ତୁମେ ସିନା କବିତାଟି ଶିଖିଥିଲେ ତୁମେ ଏସବୁ ଲେଖିପାରିବ। ତେଣୁକରି ତୁମେ କବିତାଟିକୁ ପୁରା ତୁମକୁ ଶିଖିବାକୁ ମଧ୍ୟ ପଡ଼ିବ। କାର୍ଯ୍ୟଗୁଡ଼ିକର ବର୍ଣ୍ଣନା। କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କଲେ ବର୍ଷା ଋତୁର ବର୍ଣ୍ଣନା ପାଇଁ ଏହି ଶବ୍ଦଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟିଏ କବିତା ଲେଖିଲେ ଏହିଭଳି ହୋଇପାରେ, ତାହା ଲକ୍ଷ୍ୟ କର। ଆକାଶରେ ମେଘ ଆସିଲା ଘୋଟି, ବିଜୁଳି ଝଲସେ ଆଖି ତରାଟି, ଶୀତଳ ସମୀର ବହିଲା ଧୀରେ, କଦମ୍ବ କୁସୁମ ଫୁଟେ ସୁନ୍ଦରେ। ତୁମେ ଏହିଭଳି କବିତା ଲେଖିବାକୁ ନିଜେ ଚେଷ୍ଟା କର ଆଉ ତୁମ ସାଙ୍ଗମାନଙ୍କ ଭିତରେ ମଧ୍ୟ ଆଲୋଚନା କର। ଆକାଶରୁ ମେଘ ଆସିଲା ମାଡ଼ି, କିମ୍ବା ଏମିତି ବି ଲେଖିପାର, ଆକାଶରୁ ମେଘ ଆସିଲା ମାଡ଼ି, ବିଜୁଳି ମାରିଲା ଘଡ଼ିକୁ ଘଡ଼ି, ଶୀତଳ ସମୀର ଧୀରେ ବହିଲା, କଦମ୍ବ ଫୁଲରେ ମହି ସୋହିଲା। କିମ୍ବା ଏମିତି ବି ଲେଖିପାର, ଆକାଶରେ ଦେଖ ଜଳଦମାଳ, ବିଜୁଳି ତହିଁରେ ଖେଳୁଛି ଖେଳ, ଶୀତଳ ସମୀର ଧୀରେ ବହଇ, କଦମ୍ବ ଫୁଲରେ ମହି ଶୋଭଇ। ପିଲାମାନେ, ତମକୁ ଯଦି ଜାତୀୟ ପକ୍ଷୀର ଏଇ ପ୍ରଶ୍ନ ଉତ୍ତର ଜାଣିବାରେ କିଛି ଅସୁବିଧା ହେଉଥାଏ କିମ୍ବା ଏ ଭିଡ଼ିଓରୁ ତୁମକୁ ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଆଉ ତୁମକୁ ଯଦି ଆଉ କୌଣସି ବି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦରକାର ଥିବ, ତାହେଲେ ତୁମେମାନେ କମେଣ୍ଟରେ ମଧ୍ୟ ଜଣାଇବ। ଆଉ ଚ୍ୟାନେଲ୍ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।